ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହିଷ୍ଣୁତା ନୀତି। ସେ କ୍ଲର୍କ ହେଉ କିମ୍ବା ଅଫିସର, କାହାକୁ ଛଡ଼ାଯିବ ନାହିଁ, ଦୁର୍ନୀତିକୁ ନିସ୍ତାର ନାହିଁ, ଏହା କହିଛନ୍ତି ମୋହନ ସରକାର। କିନ୍ତୁ ତାହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମ ସାମ୍ବାଦିକ ତଥା ଓସାର ସୂଚନା ଅଧିକାର କର୍ମୀ ଅମୂଲ୍ୟ କୁମାର ମାଝୀଙ୍କ ଏକ ଆରଟିଆଇ ଦରଖାସ୍ତ ଡେଟେଡ୍ 29/7/2024ର ଆର୍ଆଇମାନଙ୍କର ପ୍ରମୋସନ ପାଇଁ ହୋଇଥିବା ଡିପିସି ମିଟିଂର କପି ଦେବାକୁ ମନା କରିଦେଇଛନ୍ତି ଡେପୁଟି କଲେକ୍ଟର ଏଷ୍ଟାବ୍ଲିଶମେଣ୍ଟ। ଆବେଦନକାରୀ ଜଣେ ସରକାରୀ କର୍ମଚାରୀ ନୁହନ୍ତି, ଏହା ଦେଲେ ଆର୍ଆଇ ପ୍ରମୋସନରେ ହୋଇଥିବା ଦୁର୍ନୀତି ଧରା ପଡ଼ିଯିବ। ତେଣୁ ଆରଟିଆଇ ଆକ୍ଟ 8(1)(j) ଅନୁସାରେ ସୂଚନା ଦେଇହେବ ନାହିଁ ବୋଲି ମନା କରିଦେଇଛନ୍ତି। ଏହି କ୍ଷେତ୍ରରେ ଆରଟିଆଇ ଆକ୍ଟ ଧାରା 8(1)(j) କ'ଣ କହୁଛି, ତେବେ ଆସନ୍ତୁ ଶୁଣିବା ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ କ'ଣ କହୁଛନ୍ତି।
ଗୋଟେ ଆର୍ଆଇ କୁ ପ୍ରମୋସନ ହୋଇଥିବା ଡିପିସି ମିଟିଂ କପି ମଗାଯାଇଥିଲା। ଏହାର ପ୍ରତିକ୍ରିୟାରେ ଡେପୁଟି କଲେକ୍ଟର ଏଷ୍ଟାବ୍ଲିଶମେଣ୍ଟ କହିଛନ୍ତି ଯେ ଏଇଟା 81J ରେ ଆସୁଛି ଏବଂ ଆପ୍ଲିକାଣ୍ଟ ଜଣେ ସରକାରୀ କର୍ମଚାରୀ ହୋଇନଥିବାରୁ ଡିପିସି ମିଟିଂ କପି ଦିଆଯାଇ ପାରିବନି। ଏଠି ଆକ୍ଟ କଣ କହୁଛି?
ବାସ୍ତବରେ ସରକାରୀ କର୍ମଚାରୀ ହେଇନଥିବାରୁ ତଥ୍ୟ ଦିଆଯିବା ପାଇଁ ଏଭଳି କୌଣସି ଆଇନଗତ ବ୍ୟବସ୍ଥା ସୂଚନା ଅଧିକାର ଆଇନରେ ନାହିଁ। ତେଣୁକରି ଯେହେତୁ ସରକାରୀ କର୍ମଚାରୀ ମାନେ ହଉଛନ୍ତି ଲୋକଙ୍କର କର୍ମଚାରୀ, ଲୋକଙ୍କ ପଇସାରେ ସେମାନେ ଚାକିରି କରୁଛନ୍ତି ଏବଂ ଲୋକଙ୍କ ଅର୍ଥରେ ସେମାନେ ସରକାରୀ କାର୍ଯ୍ୟ ନିର୍ବାହ କରୁଛନ୍ତି, ତେଣୁ ଜନସାଧାରଣଙ୍କର ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କିତ ସମସ୍ତ ତଥ୍ୟ ପାଇବାର ଅଧିକାର ରହିଛି। କାରଣ ସେମାନେ ପଇସା ଦରମା ନେଉଛନ୍ତି ସେଥିପାଇଁ, ଆଉ ଲୋକଙ୍କ ଟ୍ୟାକ୍ସ ମଧ୍ୟ ଦରମା ନିଆଯାଉଛି। ସୂଚନା ଅଧିକାର ଆଇନର ମୂଳ ଲକ୍ଷ୍ୟ ହଉଛି ଯେ ସେମାନେ ତଥ୍ୟ ପ୍ରଦାନ କରିବେ, ଯେହେତୁ ସରକାରଙ୍କର ଅର୍ଥରେ ବା ଲୋକଙ୍କ ଅର୍ଥରେ ସରକାରୀ ବ୍ୟବସ୍ଥା ଚାଲୁଛି। ଦ୍ୱିତୀୟ କଥା ହଉଛି, ସେ ଯୋଉ କହିଛନ୍ତି ଏଟା ପର୍ସନାଲ ଇନଫର୍ମେସନ, ଆକ୍ଚୁଆଲି ପ୍ରମୋସନ ଟା ଗୋଟେ ତାଙ୍କର ଏଟା ବ୍ୟକ୍ତିଗତ ବ୍ୟାପାର ନୁହଁ, ଏଟା ସରକାରୀ ଅଧିକାରୀ ଭାବରେ ତାଙ୍କର ପ୍ରମୋସନ। ତେଣୁ କୋଉ ସରକାରୀ ଅଧିକାରୀ ପ୍ରମୋସନ ପାଇଲେ, କୋଉଠି ଆପଏଣ୍ଟମେଣ୍ଟ ହେଲେ ଏବଂ କୋଉ ଜାଗାକୁ ତାଙ୍କୁ ଟ୍ରାନ୍ସଫର କରାଗଲା, ଏ ସମସ୍ତ ତଥ୍ୟ ଯଦି ଦେଶର ଜନସାଧାରଣ ମାନେ ଜାଣିବେ, ସେଥିରେ ତାଙ୍କର କ୍ଷତି କଣ ହବ, ତାଙ୍କର ବ୍ୟକ୍ତିଗତ କଣ କ୍ଷତି ହବ? ତାପରେ ସରକାରୀ ଅଧିକାରୀ ଭାବରେ ସେ କାମ କରୁଥିବାରୁ ତାଙ୍କର ପ୍ରମୋସନ, ତାଙ୍କର ଆପଏଣ୍ଟମେଣ୍ଟ, ଏସବୁ ତଥ୍ୟ ଜାଣିବାର ନାଗରିକ ମାନଙ୍କ ଅଧିକାର ରହିଛି। କାରଣ ସେମାନେ ଜାଣିଲେ ସେମାନେ ସରକାରୀ କାମ ମନିଟରିଂ କରିପାରିବେ ଏବଂ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ତେଣୁ ଏଭଳି ବ୍ୟକ୍ତିଗତ ତଥ୍ୟ ଦର୍ଶାଇ ସୂଚନା ମନା କରିବା ଅର୍ଥ ହଉଛି ଏଥିରେ କିଛି ଦୁର୍ନୀତି ହେଇଛି, କିଛି ଅବ୍ୟବସ୍ଥା ହେଇଛି, ବେଆଇନ କାର୍ଯ୍ୟ ହେଇଛି, ଯୋଉଥିପାଇଁ ଏ ତଥ୍ୟ ଲୁଚିବା ପାଇଁକା ଏଭଳି ଗୋଟେ ସେକ୍ସନ 81J ର ସେମାନେ ଆଧାର ନେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏ ତଥ୍ୟ ଯୋଉମାନେ ଯିଏ ଆପ୍ଲିକାଣ୍ଟ ସେ ତଥ୍ୟ ପାଇବା ଉଚିତ।
ଏହା ବିରୋଧରେ ଶ୍ରୀ ମାଝୀ 30/8/2024ରେ ଏଡିଏମ୍ଙ୍କ ପାଖରେ ପ୍ରଥମ ଅପିଲ କରିଥିଲେ। ଏଡିଏମ୍ ଶାନ୍ତନୁ କୁମାର ମହାନ୍ତି 20/9/2024ରେ ଅପିଲ କେସ୍ ନମ୍ବର 44/2024ର ଶୁଣାଣି କରି ପିଆଇଓ ଦର୍ଶାଇଥିବା କାରଣକୁ ସମର୍ଥନ କରି କେସ୍ ବନ୍ଦ କରିଦେଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଭଦ୍ରକ ଜିଲ୍ଲାପାଳ ଅଫିସର ଅପିଲ କେସ୍ ନମ୍ବର 57/22ର ପିଆଇଓଙ୍କ ଚିଠି ନମ୍ବର 462/21/4/2022 ଏବଂ ଏଷ୍ଟାବ୍ଲିଶମେଣ୍ଟ ବିଭାଗ ଚିଠି ନମ୍ବର 766/20/4/2022 ମୂଳେ ଆର୍ଆଇମାନଙ୍କର ଡିପିସି ମିଟିଂ କପି ପ୍ରଦାନ କରାଯାଇଥିଲା। ଆରଟିଆଇ ଧାରା 8ରେ ସୂଚନାର ଖୁଲାସା ସମ୍ବନ୍ଧୀୟ କୌଣସି ନିର୍ଦ୍ଦିଷ୍ଟକରଣ ନାହିଁ, ଯାହାଫଳରେ ଧାରା 8କୁ ପାଥେୟ କରି ଅନେକ ଦୁର୍ନୀତିଖୋର ପିଆଇଓମାନେ ସୂଚନା ଦେଉନାହାନ୍ତି। ଏ ବାବଦରେ ଡେପୁଟି କଲେକ୍ଟର ଏବଂ ଏଡିଏମ୍ଙ୍କ ବିରୋଧରେ ସୂଚନା କମିଶନରଙ୍କ ପାଖରେ ଏକ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିବା ସହ ଦ୍ୱିତୀୟ ଥର ଏଡିଏମ୍ଙ୍କ ପାଖରେ ଅପିଲ କରିଛନ୍ତି। ତେବେ ଦେଖାଯାଉ ଏଡିଏମ୍ ଏବଂ ଡେପୁଟି କଲେକ୍ଟର ନିଜକୁ କେତେ ସୁରକ୍ଷା ଦେଇପାରୁଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।